ଜୁହାର, ଜୟ ମା ଭୈରବୀ, ଜୟ ମହାକାଲ। ମୁଇଁ ପ୍ରଭୁଲାଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଁ ବୌଦ୍ଧ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ନୟାଗଡ଼ର ରାମ ମନ୍ଦିରକେ, ଯେନ୍ଟାକି 2 ନମ୍ବର ଅଯୋଧ୍ୟା ବୋଲିକିନା ବି କହିସନ୍। ତ ମନ୍ଦିରକେ ଦେଖ, ଏଟା ହଉଛି ପାର୍କିଂ ପ୍ଲେସ୍। ତ ଦେଖିପାରୁଥିବ, ପାର୍କିଂ ନେ କରବ ଗାଡ଼ି। ଗାଡ଼ି ଆମର ହାଡ଼େ ଅଛେ, ଆମେ ଚାଲି ଚାଲି ଯାଉଛୁ। ପାର୍କିଂ ଦେଖିପାରୁଥିବ, ପାର୍କିଂ ନେ ଲାଗି ପୁରା ଜାଗାଟା ମସ୍ତ। ପାର୍କିଂରୁ ଏଇଟା ପଳେଇ ଆସିଲୁ ଆମେ ମନ୍ଦିରକେ ଯିବାର ଲାଗି। ତ ଆମର ଭାଇମାନେ ସବେ ଆସିଛନ୍, ତ ଦେଖିଦିଅ ଭାଇମାନେ। ଦେଖିପାରୁଥିବ ମନ୍ଦିର କେନ୍ତା ଦିଶୁଛେ ଯେ, ଲୋକଙ୍କର ଭିଡ଼ ବହୁତଟେ। ତ ଏନେ ଭିଉ ବି ପୁରା ଅଲଗା ଲେଭେଲର। ଦେଖ, ଏନ୍ତା କିଛି ଭିଉ ଅଛେ ଚାରି ସାଇଡ୍। ଉପରକେ ଯାଇକରି ଦେଖ ଯେ ଉପରେ ଆର୍ କେନ୍ତା ଭିଉ ଆସୁଛି ଯେ। ଏଟା ହଉଛେ ମନ୍ଦିରଟା। ଏନ୍ତା କିଛି ବ୍ୟାରିକେଡ୍ ଅଛେ, ବ୍ୟାରିକେଡ୍ କେ ପାର କରି କରି ଯିବାକେ ପଡ଼ବା। ତ ହେ ତଳେ ଗାଡ଼ି ମାନ ଲଗା ହେଇଛେ। ଏପଟେ ଏଇଟା ରୋଡ ଅଛେ ଉପରକେ ଯିବାର ଲାଗି ବୁଲିକିନା ଏପଟେ। ତ ଏପଟେ ବୁଲିକିନା ଯିମା। ତ ଦେଖ, ଏପଟର ଭିଉ ଦେଖ କେନ୍ତା ଦିଶୁଛେ ଯେ। ଧାନ ଚାଷ ମାନେ ବି ହେଇଛେ ଏପଟେ। ତଳକେ ଦେଖିଦିଅ କେନ୍ତା ଦିଶୁଛେ ଯେ। ଧାନ ଚାଷ ଏଇନା ଟାଉନଟା ବି ଅଛେ, ସବୁ ଦେଖିପାରୁଥିବ ବହୁତ କିଛି। ପୁରା ଟୋଟାଲ ସେପଟେ ମହାନଦୀ ଅଛେ, ମହାନଦୀ ପରେ ଏପଟେ ପାହାଡ଼ ପର୍ବତ ଅଛେ, ଆଉ ଚାଷ ବି ହଉଛେ ଏଇ ଜାଗାରେ। ଆଉ ଏଇଟା ହଉଛେ ରାମ ମନ୍ଦିର। ଏ ସିଢ଼ି ପଟି ଆମେ ଉପରକେ ଯିମୁ। ତ ଆସ, ଉପରକେ ଚଢ଼ମା। ପାହାଚ କେନ୍ତା ଅଛେ, ପାହାଚ ଏଟା ଚାଲି ଚାଲି ଯିମା ପାହାଚରେ, ଉପରକେ ଯିମା, ମନ୍ଦିର ଦେଖମା ମନ୍ଦିର। ତ ଆସ। ଯେନ୍ ମାନେ ବି ମୁଁ ବୌଦ୍ଧ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ କେ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ, ସେୟାର ଆଉ ଫଲୋ ଗୋଟେ କରିଦବ। ଆଉ ସେୟାର କରବାରଟା ନାଇଁ ଭୁଲବ, ସେୟାର ଜରୁର କରବ। ତ ଚାଲ, ଟୋଟାଲ ମନ୍ଦିର ଦେଖାବି ଆଜି। ତ ଏଟାକେ କହେସନ୍ 2 ନମ୍ବର ଅଯୋଧ୍ୟା। ତ ଚାଲ ଭିତରକେ ଦେଖମା।
ତୁଳସୀ ପୁଷ୍ପରେ ନିଅନ୍ତୁ, 108 ପତ୍ର ନିଅନ୍ତୁ, ଭଗବାନଙ୍କର ବେଲପତ୍ର ନିଅନ୍ତୁ।
ଏନେ ଫୁଲ ମାନେ ବି ବିକା ହଉଛେ, ପଦୁମ ଫୁଲ, ଟଗର, ମାଲ ମୁଲା ସବୁ କିଣିବାର ଅଛି କିଣିଦବ। ଆମେ ତ କିଣିଲେ ନ ପିଲାମାନେ, ଆମେ ଯାଉଛୁ। ତ ଦେଖ, ଏପଟେ ଦେଖ, ହନୁମାନ ମହାପ୍ରଭୁ ଅଛନ୍ ଏପଟେ, ହନୁମାନ ଭଗବାନ। ତ ପ୍ରଭୁ ବଜରଙ୍ଗବାଲି। ତ ଆସ, ଏପଟେ ଆମର ତିନି ମହାପ୍ରଭୁ ଅଛନ୍, ତିନି ମହାପ୍ରଭୁ ଅଛନ୍ ଏପଟେ। ତ ଦେଖିପାରୁଥିବ ଭିଡ଼ କେନ୍ତା ଯେ, କେନ୍ ପ୍ରକାର ଭିଡ଼ ଯେ। ଦେଖମା ମହାପ୍ରଭୁକେ ଯାଉଁ, ଚଲୋ। ଇନୁ ଦେଖ ଭିଉଟା, ଇନୁ ପହଲା ଦେଖ। ପ୍ରଭୁ ରଘୁନାଥ, ଓମ୍ ରଘୁନାଥାୟ ନମଃ। ପ୍ରଭୁ। ତ ଦେଖ, ଭିତରେ ମୋବାଇଲ ଏଲାଉ ନାଇଁ କରବା, ଆଉ ଯେତ୍କି ଦେଖାବାର କଥା ଦେଖେଇଛେ। ଆଉ ଦେଖିଲେ ଯେମିତି ମୋବାଇଲ ଅଫ୍ କର ବୋଲି କହିଲେ, ତ ସେ ତାର ପରେ ବାହାରକେ ପଳେଇ ଆଇଲୁ। ଆଉ କାଁ କର୍ମା। ଚାରି ସାଇଡ୍ରେ ଏନ୍ତା ଚାରିଟା ମନ୍ଦିର ଅଛେ। ଗୋଟେ ନେ ପୂଜା ପାଉଛନ୍ ଶିବ ବାବା, ଆଉ ଗୋଟେ ନେ ପୂଜା ପାଉଛନ୍ ଗଣେଶ, ଆଉ ଗୋଟେ ନେ ପୂଜା ପାଉଛନ୍ ବଜରଙ୍ଗବାଲି। ଏମିତି କରି ଚାରି ସାଇଡ୍ରେ ମନ୍ଦିର ଅଛେ। ଇନେ ପୂଜା ପାଉଛନ୍ ରାମ, ଲକ୍ଷ୍ମଣ, ସୀତା। ମନ୍ଦିରଟା ବହୁତ ବଢିଆ ଅଛେ, ଇନକେ ଆସି ପାରବେ, ବହୁତ ସହଜରେ ଆସି ପାରବେ। ତ ମନ୍ଦିର ଦେଖ କେନ୍ତା ଦିଶୁଛେ, ଆଉ ବହୁତ ବଢିଆ ଲାଗୁଛେ, ଖୁସ ଲାଗୁଛେ। ତ ବାହାରର ଭିଉ ଦେଖ କେନ୍ତା ଦିଶୁଛେ, ଦେଖ ଖାଲି। ଏଇଟା ହଉଛି ମହାନଦୀଟା, ଆଉ ଏଇଟା ଘର ମାନେ ଅଛେ, ତ ଦେଖିପାରୁଥିବ। ଆଉ ଏଇଟା ରୋଡଟା ଚାଲିକିନା ଯିବାର ଲାଗି ବାଟ, ଏଇଟା ତଳେ ତଳେ, ଆଉ ଏଇଟା ଘର ମାନେ ଅଛେ। ବହୁତ ସୁନ୍ଦର ଜାଗାଟେ, ଆଉ ବହୁତ ବଢିଆ ଲାଗୁଛେ ଏଇ ମନ୍ଦିର, ଶାନ୍ତି ଲାଗିଯାଉଛେ ପୁରା ଦେଖିଦେଲେ।
2 ନମ୍ବର ଅଯୋଧ୍ୟା ହେନ୍ତା ହିଁ ନା ନାଇଁ ପଡ଼ି, ବହୁତ ଜିନିଷ ମାନେ ଅଛେ ଏଇନେ ପ୍ରାକୃତିକ। ଆଉ ଇନକେ ୱେଷ୍ଟ ବେଙ୍ଗଲରୁ ଇନକେ ବହୁତ ଦର୍ଶନ କରବାର୍ ଲାଗି ଆଇସନ୍। କିଛି ସଜାବଟ ଅଛେ ଆଉ ଚାରିପାର୍ଶ୍ୱ ଆମେ ଦେଖୁଛୁ, ଦେଖିପାରୁଥିବ ବହୁତ ବଢିଆ ଲାଗୁଛି।
ଛାଡ଼ିବୁ।
ଏଇଟା ଗୋଟେ ଛୋଟିଆ ମାର୍କେଟଟେ ଅଛେ ସାମାନ ପାତି କିଣବାର୍ ଲାଗି। ଭୋଗ ଲଗା ଆରମ୍ଭ ହେଇଗଲା, ଭୋଗ ଲାଗୁଛେ। ଭୋଗ ଲାଗି ସାରିଲା ପରେ ପ୍ରସାଦ ଦେବେ। ତ ଆମେ ଏଇନେ ଆସିକରି ଅଛୁ। ଇନେ ପ୍ରସାଦ ଖାଇବାର୍ ଲାଗି ହେଲେ ଟିକେଟ କାଟବାର୍ କେ ପଡ଼ବା। ଏମିତି ଟିକେଟ କାଟବାର୍ କେ ପଡ଼ବା ଆଉ 100 ଟଙ୍କା ନଉଛନ୍ ଏଇ ଟିକେଟ ଗୁଟକେ। ପୁରା ଭରପେଟ ଖାନା ଦଉଛନ୍। ତଳକୁ ଡାକଲେ ତ ଏଇଟା ତଳକେ ଯାଉଛୁ। ଇନେ ପତ୍ର ଖଳି ଆଉ ଏଥିରେ ଭାତ, ଡାଲି, ତରକାରୀ, ଶାଗ ଭଜା, ତାର ବାଦ ପାଇସ୍। ଖାଇବାଟା ତ ଦେଖିଥିବେ, ଖାଇବାଟା ବହୁତ ବେଷ୍ଟ ଥିଲା। ଆଉ ଯେନ୍ମାନେ ବି ଆସିବେ ଖାଇବାଟା ଇନୁ ଖାଇବେ। 120 ଟଙ୍କା ଲେଖାନ୍ ନଉଛନ୍ ଆଉ ପାର୍ସଲ୍ କଲେ 120 ନଉଛନ୍ ଆଉ ଇନେ ଯଦି ଖାଇବ ବୋଇଲେ 100 ଟଙ୍କା ଲେଖାନ୍ ନଉଛନ୍। ତ ଇନେ ଆସିକରି ଖାଇବ, ଭଲ୍ ଲାଗୁଛେ ଖାଇବାରଟା ବି। ଆଉ ଖାନା ବି ପୁରା ଟପ୍ ବନେଇ କରି ଦଉଛନ୍। ଡାଲି, ତରକାରୀ, ଖଟା ଆଉ ତାର୍ ସାଙ୍ଗେ କ୍ଷୀରି ଆଉ ଦୁଇ ପ୍ରକାର ଭାତ ଦେଇଥିଲେ ଭୋଗ, ଯେନ୍ଟାକି କହେସନ୍ ଅନ୍ନ, ଦୁଇ ପ୍ରକାର ଦେଇଥିଲେ। ତ ଖାଇନୁ, ଆମକୁ ଭଲ ଲାଗଲା। ତ ଆଜିର ଭିଡ଼ିଓରେ ଏତ୍କି, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହମା। ଜୟ ମା ଭୈରବୀ, ଜୟ ମହାକାଲ।